ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସାରା ରାଜ୍ୟରେ 12 ଘଣ୍ଟିଆ ଅଟୋ ଟ୍ୟାକ୍ସି ଧର୍ମଘଟ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଳକ, ଅସୁବିଧାର ସମ୍ମୁଖୀନ ଯାତ୍ରୀ। ବିଜେଡିର କନ୍ଦଳ, ଭଦ୍ରକ ଜିଲ୍ଲାରେ ବ୍ଲକ ସଭାପତିଙ୍କୁ ବହିଷ୍କାର, ଦ୍ୱିଜବର ସାହୁଙ୍କୁ ସେହି ପଦରେ ଅବସ୍ଥାପିତ। ଯାଜପୁର ଜିଲ୍ଲାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 35 ଲକ୍ଷ ଟଙ୍କା ପ୍ରଦାନ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ପ୍ରଦାନ କଲେ ଅର୍ଥରାଶି। ଏଟିଏମ୍ ଲୁଟ୍ ନେଇ ମିଥ୍ୟା ଖବର ପ୍ରଘଟ, ପୋଲିସ ଓ ବ୍ୟାଙ୍କ କର୍ମଚାରୀ ଅନୁସନ୍ଧାନ କଲେ ସତ୍ୟାସତ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଅଟୋ ଟ୍ୟାକ୍ସି ସଂଘ ପକ୍ଷରୁ ଆଜି ରାଜ୍ୟରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଅଟୋ ଏବଂ ଟ୍ୟାକ୍ସି ବନ୍ଦ ଡାକରା ଦେଇଛନ୍ତି। ସେମାନଙ୍କ ଦାବି ହେଉଛି, ଦୀର୍ଘ ଦିନ ହେଲା ଜନସାଧାରଣଙ୍କୁ ଅଟୋ ସେବା ଯୋଗାଇ ଆସୁଥିବା ବେଳେ ଅଟୋ ରଖିବା ପାଇଁ ସ୍ଥାନଟିଏ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ କେନ୍ଦ୍ର ସରକାର ଯେଉଁଭଳି ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିଚାଲିଛନ୍ତି, ଏହାଦ୍ୱାରା ଚାଳକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଇ ସେମାନଙ୍କ ଦାବି ପୂରଣ କରିଲେ ଆଗାମୀ ଦିନରେ ଅଟୋ ଟ୍ୟାକ୍ସି ଚାଳକମାନେ ତାଙ୍କର ଗୁଜୁରାଣ ମେଣ୍ଟାଇ ପାରିବେ ବୋଲି କହିଛନ୍ତି।
ଅଟୋ ଡ୍ରାଇଭର ଯଦି ଫାଇନାନ୍ସରେ ଗାଡ଼ି ଆଣିକିରି ଏଇଭଳିଆ ପରିସ୍ଥିତିରେ ସବୁ ଦେବାକୁ ପଡ଼ୁଛି, ସେ ତାର ପରିବାର ଗୁଜୁରାଣ ମେଣ୍ଟେନ୍ କରିବ କେମିତି, ଚଳିବ କେମିତି? ଏଥିରେ ସରକାର ଆଜି କରୁଛନ୍ତି ଫିଡ଼ର ରୁଟ୍ କରିବା ପାଇଁକି। ଭୁବନେଶ୍ୱରରେ ଫିଡ଼ର ରୁଟ୍ରେ ଗାଡ଼ି ଚଲାଇବା ପାଇଁ କେତେ କିଲୋମିଟର ସରକାରଙ୍କର ରାସ୍ତା ଅଛି? ଆଉ ସେମାନେ ଆଜି ଯେଉଁ ଗୋଟେ ଅଟୋ ଡ୍ରାଇଭର ତାର ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଛି, ସିଏ କିଭଳି ଚଳିବ ତା ପାଇଁ ସରକାର ଆଜି କିଛି ଚିନ୍ତା କରୁନାହାନ୍ତି କି ତା ପରିବାର ପାଇଁ କୌଣସି ଚାକିରି ଯୋଗାଇ ଦେବା ପାଇଁ ଚିନ୍ତା କରୁନାହାନ୍ତି।
କର୍ମୀ ସମ୍ମିଳନୀରେ ଦଳ ବିରୋଧୀ ମନ୍ତବ୍ୟକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୁ ଜନତା ଦଳର କନ୍ଦଳ ପଦାରେ ପଡ଼ିଛି। ଆଗରୁ ବିଜେଡି ବ୍ଲକ ସଭାପତି ଥିବା ପ୍ରତାପ ଚନ୍ଦ୍ର ଧଳଙ୍କୁ ବହିଷ୍କାର କରି ଦ୍ୱିଜବର ରାଉତଙ୍କୁ ସେହି ପଦରେ ବସାଇବା ପାଇଁ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚାନ୍ଦବାଲି ବ୍ଲକର କିଛି ପୁରୁଖା ନେତା ଭେଟି ନିଜର ମତ ରଖିଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୁ ଜନତା ଦଳର କନ୍ଦଳ ପଦାରେ ପଡ଼ିଛି। ବିଜେଡି ବ୍ଲକ ସଭାପତି ପ୍ରତାପ ଚନ୍ଦ୍ର ଧଳଙ୍କୁ ବହିଷ୍କାର କରିବା ବିଧାୟକଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ବୁଧବାର ପୂର୍ବାହ୍ନରେ ସ୍ଥାନୀୟ ବିଜୁ ସ୍ମୃତି ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ବ୍ଲକର 15 ଜଣିଆ କମିଟି, 22 ଜଣ ସରପଞ୍ଚ, 20 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 19 ଜଣ ତଥା ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ରହି ମତାମତ ପ୍ରଦାନ କରିଥିବା ଜଣାଯାଇଛି। ଏହି ମତାମତ ବଳରେ ସେମାନେ ଜିଲ୍ଲା ବିଜେଡି ସଭାପତି ତଥା ସାଂସଦଙ୍କୁ ଅପରାହ୍ନରେ ଭେଟି ଦାବିପତ୍ର ପ୍ରଦାନ କରିଥିବା ବେଳେ ଗୁରୁବାର ସକାଳେ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବ୍ଲକ ସଭାପତି ପ୍ରତାପ ଚନ୍ଦ୍ର ଧଳଙ୍କ ବହିଷ୍କାର ଦାବି କରିବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତଙ୍କ ଉକ୍ତ ପଦବୀରେ ଅବସ୍ଥାପିତ କରିବା ଲାଗି ଦାବି କରିଛନ୍ତି। ସୂଚନା ଅନୁଯାୟୀ, ବ୍ଲକ ସଭାପତି ଶ୍ରୀ ଧଳ ଗତ ତା 1/6/2018 ତାରିଖରେ ଯଶୀପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ବିଜେଡି କର୍ମୀ ସମ୍ମିଳନୀରେ ବିଧାୟକ ବିରୋଧୀ ମନ୍ତବ୍ୟ ଦେଇଥିବା ଓ ଏନେଇ କେତେକ ଖବରକାଗଜରେ ପ୍ରକାଶିତ ମଧ୍ୟ ହୋଇଥିଲା। ଏପରିକି ତାଙ୍କ ବିବାଦୀୟ ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦଳୀୟ କନ୍ଦଳ ଥିବା ଏଥିରୁ ସ୍ପଷ୍ଟ ବାରି ହେଉଛି। ଯେକୌଣସି ପରିସ୍ଥିତିରେ ତାଙ୍କୁ ବ୍ଲକ ସଭାପତି ପଦରୁ ହଟାଇବା ଅଧିକାଂଶ ଜନପ୍ରତିନିଧିମାନେ ବିଧାୟକଙ୍କୁ ସୂଚେଇଥିଲେ, ଯାହାକୁ ନେଇ ବିଧାୟକ ବ୍ୟୋମକେଶ ରାୟ ଏକ ନିଷ୍ପତ୍ତିରେ ପହଞ୍ଚିବା ପୂର୍ବରୁ ସମସ୍ତଙ୍କ ମତାମତ ଲୋଡ଼ିଥିଲେ। ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଉକ୍ତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତଙ୍କ ସମେତ ବହୁ ଛାମୁଆ ନେତା, ପଞ୍ଚାୟତ ସଭାପତି ଓ ଜନପ୍ରତିନିଧି ପ୍ରମୁଖ ଶତାଧିକ ଉପସ୍ଥିତ ଥିଲେ। ଅନ୍ୟପଟେ ବ୍ଲକ ସଭାପତି ଶ୍ରୀ ଧଳଙ୍କ ବିରୋଧରେ କଟା ଘାରେ ଚୂନ ମାରିବା ସଦୃଶ ତାଙ୍କ ନିଜ ପଞ୍ଚାୟତ ଯଶୀପୁର ପଞ୍ଚାୟତରେ ବିଜେଡି କାର୍ଯ୍ୟାଳୟ ପୂର୍ବରୁ ଥିଲେ ମଧ୍ୟ ଏମାନେ ବୁଧବାର ସନ୍ଧ୍ୟାରେ ଏକ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଆନନ୍ଦ ଉଲ୍ଲାସରେ ଶତାଧିକ ଦଳୀୟ କର୍ମୀ ଯୋଗଦେଇ ଶ୍ରୀ ଧଳଙ୍କ ବିରୋଧରେ ବର୍ଷିଛନ୍ତି। ଏହି ପ୍ରସଙ୍ଗ ବିଜେଡି ଦଳର ଅଭ୍ୟନ୍ତରୀଣ ବ୍ୟାପାର ଥିବା ନେଇ ବିଧାୟକ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ବ୍ଲକ ସଭାପତି ପ୍ରତାପ ଚନ୍ଦ୍ର ଧଳ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନଥିବା ଏବଂ ଦଳ ପାଇଁ ସେ ସର୍ବଦା କାମ କରୁଛନ୍ତି ବୋଲି କହିଛନ୍ତି। ପୂର୍ବରୁ ବ୍ଲକ ସଭାପତି ଓ ବିଧାୟକ ବହୁ ନିକଟତର ଥିବାବେଳେ ଆଜିର ଏହି ବିବାଦ ସାଧାରଣରେ ଆଲୋଚନାର ବିଷୟ ସାଜିଛି।
ମୁଁ ଯାହା ଶୁଣିବାକୁ ପାଉଛି, ବିଧାୟକ କେତେଜଣ ଲୋକଙ୍କୁ ଡାକି କ'ଣ ଗୋଟେ ପରାମର୍ଶ କରୁଛନ୍ତି ବୋଲିକି ଆଜି ମୁଁ ଖବର ପାଇଛି, କିନ୍ତୁ ଆଉ ଅଧିକ ତଥ୍ୟ ମୋ ପାଖରେ କିଛି ନାହିଁ। ଗଣମାଧ୍ୟମ ବିଭିନ୍ନ କଥା କହିବ। ଗଣମାଧ୍ୟମ ଏଠି କ'ଣ ଆଲୋଚନା ହେଲା, ମୁଁ କୌଣସି ସାମ୍ବାଦିକକୁ ଡାକିନଥିଲି କର୍ମୀ ସମ୍ମିଳନୀ। କର୍ମୀ ସମ୍ମିଳନୀରେ ମୁଁ ନେତା ହିସାବରେ ଏକୁଟିଆ ମୋ ପଞ୍ଚାୟତବାସୀଙ୍କୁ ମୁଁ ଡାକିକି ବସିଥିଲି, ଅନ୍ୟ କେଉଁ ପଞ୍ଚାୟତରେ ମୁଁ ଡାକିନଥିଲି। କିନ୍ତୁ ସେଥିରେ ମୁଁ କୌଣସି ଗଣମିଡ଼ିଆ ବାଲାଙ୍କୁ ଡାକିନି କି ସେଥିରେ ମୋର ଷ୍ଟେଟମେଣ୍ଟ କିଛି ଖରାପ ନଥିଲା। ତେଣୁ ତାକୁ କୌଣସି ପେପର ବାଲା କ'ଣ ଅଧିକ ବଢ଼େଇକି ଲେଖିଥିବ ଅଲଗା କଥା, କିନ୍ତୁ ମୋର ଦଳ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ନାହିଁ କି ରହିବ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯାଜପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସମସ୍ତ ପଞ୍ଚାୟତକୁ 35 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କୁ ପଚାରିଥିଲେ ଯେ ଏହି କାର୍ଯ୍ୟକ୍ରମରେ ସନ୍ତୁଷ୍ଟ କି ନୁହେଁ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶପଥ ପାଠ କରିଥିଲେ। ନଜର ପକାଇବା ଏହି ରିପୋର୍ଟ ଉପରେ।
ଆଜି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ତେଲିବାହାଳିଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାଧାରଣ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ଏବଂ ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ଦାନଗଦି ବ୍ଲକର ସମସ୍ତ ପଞ୍ଚାୟତକୁ ବିକାଶମୂଳକ କାର୍ଯ୍ୟ ପାଇଁ 35 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ପ୍ରଦାନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କୁ ପଚାରିଥିଲେ, ଆପଣମାନେ ଏ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ଅଛନ୍ତି କି ନା ବୋଲି। ଲୋକମାନେ କରତାଳି ଓ ହୁଳହୁଳି ମାଧ୍ୟମରେ ସନ୍ତୁଷ୍ଟ ବୋଲି ଜଣାଇଥିଲେ। ମାନ୍ୟବର ବିଧାୟକ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ପ୍ରଗତି ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ପାଇଁ ସଂକଳ୍ପ ନେଇଥିଲେ ଏବଂ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରୀତା ତାଡ଼କଙ୍କ ବକ୍ତବ୍ୟ ରଖିଥିଲେ ଓ ସମ୍ମାନୀୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ। ଏହି ସଭାରେ ଦାନଗଦି ବ୍ଲକ ଅଧ୍ୟକ୍ଷା ଲୋପାମୁଦ୍ରା ନାୟକ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡ଼ି ସଭାପତି ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ କୁମାର ଧୀର, ଦାନଗଦି ବ୍ଲକ ଯୁବ ବିଜେଡ଼ି ସଭାପତି ମହେଶ୍ୱର ଗୁରୁ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଯାଜପୁର ଦାନଗଦିରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ମହର୍ଷି ଗୁରୁକୁଳ ଗୁଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ 8ଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣୁପୁର, ଜିଲ୍ଲା ରାୟଗଡ଼ା। ମୋବାଇଲ ନମ୍ବର 9438024469, 9692122042, 8763144400, 8763083145, 7978027344।
ବ୍ରେକ୍ ପରେ ସ୍ୱାଗତ। ଏଟିଏମ୍ ଲୁଟ୍ ନେଇ ପ୍ରଘଟ ହେଲା ଖବର, ଯାହାକୁ ନେଇ ଅଞ୍ଚଳବାସୀ ଖବର ଦେଲେ ପୋଲିସକୁ। ହେଲେ ପୋଲିସ ଓ ବ୍ୟାଙ୍କ କର୍ମଚାରୀ ପହଞ୍ଚି ସତ୍ୟାସତ୍ୟ ଅନୁସନ୍ଧାନ କରିବାରୁ କୌଣସି ଲୁଟ୍ ହୋଇନଥିବା କହିଥିଲେ। ଏଟିଏମ୍ ମେସିନ୍ଟି ଖରାପ ଥିବାରୁ ମରାମତି କାର୍ଯ୍ୟ କରାଯାଉଥିବା ସମୟରେ ଅଧାରୁ କାର୍ଯ୍ୟ ବନ୍ଦ କରି ମେସିନ୍ଟିକୁ ଖୋଲା ରଖି ଚାଲିଯାଇଥିଲେ ମେକାନିକ୍, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ତୁରିଗଡ଼ିଆ ବଜାରରେ ପ୍ରଘଟ ହୋଇଥିଲା ଏହି ମିଥ୍ୟା ଖବର। ଦେଖିବା ଏହି ରିପୋର୍ଟ।
ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟେରାଙ୍କ ଉତ୍ପାତ ବଢ଼ି ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁରିଗଡ଼ିଆ ବଜାରରେ ଥିବା ଏକ୍ସିସି ଏଟିଏମ୍ରୁ ଲୁଟ୍ ନେଇ ତୁରିଗଢ଼ିଆ ବଜାରରେ ସକାଳେ ସକାଳେ ଚର୍ଚ୍ଚା ହୋଇଥିଲା। ଗତକାଲି ପୋଲିସ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଏଟିଏମ୍ ସଟର ଅଧା ବନ୍ଦ ହୋଇଥିବାର ଦେଖିଥିଲେ। ସେମାନେ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକଙ୍କୁ ଏ ବିଷୟରେ ଜଣାଇଥିଲେ। ଥାନା ଅଧିକାରିଣୀ ସେଠାରେ ପ୍ରହରା ପାଇଁ ପୋଲିସ ମୁତୟନ କରିବା ସହିତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସୂଚନା ଅନୁଯାୟୀ, ମେସିନ୍ ଖରାପ ହୋଇଥିବାରୁ ମରାମତି ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଅଧାରୁ କାର୍ଯ୍ୟ ବନ୍ଦ କରି ମେସିନ୍ଟିକୁ ସେହିଭଳି ଅବସ୍ଥାରେ ରଖିଦେଇଥିଲେ। ଏ ବିଷୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନା କିମ୍ବା ସ୍ଥାନୀୟ ଜନସାଧାରଣମାନଙ୍କୁ ଜଣାଇ ନଥିଲେ। ସ୍ଥାନୀୟ ଜନସାଧାରଣ ଏଟିଏମ୍ ନିକଟକୁ ଟଙ୍କା ଉଠାଇବାକୁ ଆସୁଥିବା ବେଳେ ଏଟିଏମ୍ ଖୋଲା ଅବସ୍ଥାରେ ପଡ଼ିଥିବାର ଦେଖି ଚୋରି ହୋଇଥିବାର ପ୍ରଘଟ କରିଥିଲେ। ପୋଲିସ ଓ ବ୍ୟାଙ୍କ କର୍ମଚାରୀ ପହଞ୍ଚି ସତ୍ୟାସତ୍ୟ ଅନୁସନ୍ଧାନ କରିଥିଲେ। ଏ ବିଷୟରେ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକଙ୍କୁ ପଚାରିବାରୁ ଏଟିଏମ୍ ଅଚଳ ହୋଇଥିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଖବର ଦେଇନଥିବାରୁ ଏପରି ଅଘଟଣ ଘଟିଲା ବୋଲି ପ୍ରକାଶ କରିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ଜନସାଧାରଣ ଓ ପୋଲିସ ଆଜି ହଟହଟା ହୋଇଥିବାର ଦେଖାଯାଇଥିଲା। ଏଟିଏମ୍ ଭଙ୍ଗା ହୋଇଥିବା ନେଇ ତୁରିଗଢ଼ିଆ ଅଞ୍ଚଳ ସହିତ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି।
ପେଟ୍ରୋଲିଂ ଷ୍ଟାଫ୍ ଖବର ଦେଲେ ଯେ ସଟର ପଡ଼ିଥିଲା। ନର୍ମାଲି ଏଟିଏମ୍ରେ କୌଣସି ସଟର ପଡ଼ିକି ସବୁବେଳେ ରୁହେନି। ତ ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ରେ କାହିଁକି ସଟର ପଡ଼ିଛି ବୋଲି ସେମାନେ ଚେକ୍ କରିବାରୁ ଜଣାପଡ଼ିଲା ଯେ ସ୍କ୍ରିନ୍ ଭଙ୍ଗା ହେଇଛି। ତ ଇମିଡ଼ିଏଟଲି ମୁଁ ଆସିକି ସ୍ପଟ୍ ଭିଜିଟ୍ କରିଥିଲି ଏବଂ ମୁଁ ଦେଖିଲି ତାଙ୍କର ଭଲ୍ଭ ଯେଉଁଟାକି କ୍ୟାସ୍ ରୁହେ, ସେଇଟା ଇଣ୍ଟାକ୍ଟ ଅଛି, କିନ୍ତୁ ମିରରଟା ଭାଙ୍ଗିଛି ଏବଂ ତାଙ୍କର ସିସିଟିଭି କିଛି କାମ କରୁନି। ତ ଏ ସଂକ୍ରାନ୍ତରେ ଇମିଡ଼ିଏଟଲି ଆମେ ଚେଷ୍ଟା କଲୁ ତାଙ୍କ ମ୍ୟାନେଜିଂ ଅଥରିଟିଙ୍କ ସହିତ କଥା ହେବା ପାଇଁକା ଏବଂ ବ୍ୟାଙ୍କ ଅଥରିଟିଙ୍କ ସହିତ, ବଟ୍ କୌଣସି କଣ୍ଟାକ୍ଟ ହେଇପାରିଲାନି। ତ ୟାର୍ଲି ମର୍ଣ୍ଣିଂ ମୁଁ ଖବର ପାଇଲି, ତାଙ୍କ ଟେକ୍ନିକାଲ ଟିମ୍ ଆମ ସହିତ କଣ୍ଟାକ୍ଟ କଲେ ଯେ ଆଜି 7 ଦିନ ହେଇଗଲାଣି, ତାଙ୍କର ସେଇଟା ଖରାପ ଅଛି। ତ କୌଣସି କଷ୍ଟମର ମିସ୍ୟୁଟିଲାଇଜ୍ କଲା ଫଳରେ ତାଙ୍କ ସ୍କ୍ରିନ୍ଟା ଖରାପ ଅଛି। ସେମାନେ ନିଜେ ଆସିକି ଖୋଲିଥିଲେ ଏବଂ ପବ୍ଲିକ୍ ମଧ୍ୟ ଜାଣିଛନ୍ତି ବୋଲି ସେମାନେ କହିଲେ, କିନ୍ତୁ ସେମାନେ ଆମକୁ କୌଣସି ଇଣ୍ଟିମେସନ୍ ଦେଇନଥିଲେ।
ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଟକ ନଗର କଂଗ୍ରେସ ପକ୍ଷରୁ ସ୍ଥାନୀୟ ସୟଦ ସେମିନାରୀ ଛକରେ ସଭାପତି ଇଞ୍ଜିନିୟର ମହମ୍ମଦ ମୋକିନଙ୍କ ପୌରାହିତ୍ୟରେ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ, ଚିରଞ୍ଜୀବୀ ବିଶ୍ୱାଳ, ପ୍ରଦୀପ ମାଝୀ, ସମ୍ପାଦକ ଆଦିତ୍ୟ ଶର୍ମା, ରୁଦ୍ର ରାଜୁ, ଇତିଶ ପ୍ରଧାନଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।